ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ କମୁଛି, କିନ୍ତୁ ବୃଦ୍ଧି ପାଉଛି ମୃତ୍ୟୁହାର। ବାହାର ଜିଲ୍ଲାର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ କଟକଣା ଥିବାରୁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ଉପରେ ଚାପ ବଢ଼ୁଛି। ସତ୍ୟନଗର ଶ୍ମଶାନରେ ପ୍ରତିଦିନ ପାଖାପାଖି 20ରୁ 30ଟି ଶବଦାହ କରାଯାଉଛି। ଇଲେକ୍ଟ୍ରିକ୍ ଚୁଲା କାମ କରୁନଥିବାରୁ କାଠ ଚୁଲା ବ୍ୟବହାର କରିବାକୁ ପଡୁଛି, ଯାହାକୁ ନେଇ ଆପତ୍ତି ଉଠାଇ ସ୍ଥାନୀୟ ବାସିନ୍ଦାମାନେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ନଜରରେ ରଖି ଭୁବନେଶ୍ୱରରେ ଆଉ ୩ଟି ଶ୍ମଶାନ କରିବାକୁ ଯୋଜନା କରିଛି ବିଏମସି। ପଟିଆ, ବଡ଼ଗଡ଼, ଆଇଗଣିଆ, ଆଳୁଗଦି ପାଖରେ ଶ୍ମଶାନ ହେବ ବୋଲି ବିଏମସି କମିଶନର ସୂଚନା ଦେଇଛନ୍ତି। ପଟିଆରେ ଗ୍ୟାସ୍ ଚୁଲା ବିଶିଷ୍ଟ ଶ୍ମଶାନ ହେବ, ବଡ଼ଗଡ଼ରେ କାଠ ଚୁଲା ଶ୍ମଶାନ ହେବ। ସେପରି ଆଇଗଣିଆରେ ଇଲେକ୍ଟ୍ରିକ୍ ଚୁଲା ବିଶିଷ୍ଟ ଶ୍ମଶାନ ନିର୍ମାଣ କରାଯିବ। ଏଥିପାଇଁ ଟେଣ୍ଡର ଶେଷ ହୋଇଥିବା ବେଳେ ୱାର୍କ ଅର୍ଡର ଦିଆସରିଛି। ପଟିଆ ଏବଂ ବଡ଼ଗଡ଼ରେ ବିଏମସି ନିଜସ୍ୱ ଫଣ୍ଡରେ ଅତ୍ୟାଧୁନିକ ଶ୍ମଶାନ ନିର୍ମାଣ କରିବ, କିନ୍ତୁ ଆଇଗଣିଆରେ ସିଏଆର୍ ଫଣ୍ଡରେ ନିର୍ମାଣ ହେବ ଶ୍ମଶାନ। 2ରୁ 3 ମାସ ଭିତରେ କାମ ଶେଷ ହେବ ବୋଲି କହିଛନ୍ତି ସିଟି ଇଞ୍ଜିନିୟର। ସେପଟେ ବର୍ତ୍ତମାନ ସ୍ଥିତିରେ ରାଜଧାନୀରେ ଅଧିକ ଶ୍ମଶାନର ଆବଶ୍ୟକତା ରହିଥିବା ବିଶେଷଜ୍ଞମାନେ ମଧ୍ୟ ମତ ଦେଇଛନ୍ତି।
ଯୋଜନା ଅଛି, ତିନୋଟି ଯାକ ଟେଣ୍ଡର ହେଇକି ୱାର୍କ ଅର୍ଡର ଇସ୍ୟୁ ହେଇଛି, ଆଉ କାମ ବି ଆରମ୍ଭ ହେଇଗଲାଣି ପ୍ରାୟ ଅଲମୋଷ୍ଟ। ତେଣୁ ଆଉ 2-3 ମାସ ଟାଇମ୍ ଲାଗିବ ଶ୍ମଶାନ 3 ମାସ ଭିତରେ କମ୍ପ୍ଲିଟ୍ କରିବ। ଗ୍ୟାସଟା ଆଉ କାଠଟା ବିଏମସି ତା ନିଜ ଫଣ୍ଡରୁ କରୁଛି। ଗଭର୍ଣ୍ଣମେଣ୍ଟ HMWD ଡିପାର୍ଟମେଣ୍ଟକୁ ପଇସା ଦେବେ ବୋଲି କହିଛନ୍ତି, ଆମେ ଟେଣ୍ଡର କରିକି କରୁଛୁ। ଆଉ ଗୋଟେ ଇଲେକ୍ଟ୍ରିକାଲ କ୍ରିମେଟୋରିୟମଟା ଆମେ ଏଇଟା CSR ଫଣ୍ଡରୁ କରୁଛୁ।
ଭୁବନେଶ୍ୱରରେ ଏକାଧିକ ଶ୍ମଶାନ, ଭବ୍ୟ ଶ୍ମଶାନ, ବିଦ୍ୟୁତ ଚୁଲା ଥିବା ଶ୍ମଶାନର ଆବଶ୍ୟକତା ବଢ଼ିଯାଇଛି। ଏବଂ ମୁଁ କହୁଛି, ଭାବୁଛି ସତ୍ୟନଗର ସହର ମଧ୍ୟରେ ଥିବା ଏକ ଶ୍ମଶାନ ଯାହା ସେଠି ସ୍ଥାନାନ୍ତରିତ ହେବା ଉଚିତ। ସ୍ଥାନାନ୍ତରିତ ନହେଲେ ଆଗାମୀ ଦିନରେ କେବଳ ଲୋକମାନଙ୍କର ଜନଜୀବନ ବିପର୍ଯ୍ୟସ୍ତ ହେବ ନାହିଁ, ସେଠିକାର ଆଇନ ଶୃଙ୍ଖଳା, ରାସ୍ତାଘାଟର ସମସ୍ୟା, ଟ୍ରାଫିକ୍ ସମସ୍ୟା ମଧ୍ୟ ବହୁଗୁଣିତ ହୋଇଯିବ।
ବରବାଇରେ 22 ଏକର ଜାଗା ଫାଙ୍କା ପଡ଼ିଛି ବିଏମସିର। ସେଇଟା କେଉଁ ଯିଏ ନୁହଁ କି ବିଡ଼ିଓ ନୁହଁ, ପୁରା ବିଏମସିର। ସେଇଠି ହେବା ଦରକାର। ସେଇଠି ହେଲେ ଶ୍ମଶାନଟା ନା ବରମୁଣ୍ଡାକୁ ଆଫେକ୍ଟ କରିବ, ନା ଜାଗମରାକୁ କରିବ, ନା ଘାଟିକା ବାଲା। ସେଇଟା ବହୁତ ଦୂର ଛାଡ଼ିଛି। ସେଠି ଏବେ ବିଏମସି 1.5 କୋଟି ଟଙ୍କାରେ ଗୋଟେ ପୋଖରୀ କରୁଛି, ବିରାଟ ପ୍ରଶ୍ନ। 4ଟା ଶହୀଦନଗର ଭଳିଆ 4ଟା ଶ୍ମଶାନ ସେଇଠି ହେବ, ସେଇଠି କରୁ।